ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ରେଡ଼ି ହେଇସାରିଲାଣୁ। ଆଜି ଆମେ ବାହାରିଛୁ ବାଲିହରଚଣ୍ଡୀ ଆଉ ଅଲାରନାଥ ମନ୍ଦିର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବି। ହ୍ୟାଲୋ, ଆମେ ଆସିଛୁ ଆଜି ମାଆଙ୍କ ମନ୍ଦିର ଦର୍ଶନ କରିବୁ, ମା ହରଚଣ୍ଡୀଙ୍କ ମନ୍ଦିର। ଏଇଠି ଭୋଗ କିଣିବା, ଏଇଠି ଭୋଗ କିଣିବା।
ଦୀପଟା ଲଗେଇଦେଲ ସେଠି, ଦୀପଟା ଲଗେଇଦିଅ, ମୁଁ ଆସିବି।
ଭୋଗ କରିବାକୁ। ହଁ, ଭୋଗ କରିବ ଏଠି। ଦୀପ ଲଗେଇ, ସେ ତ କହିଲେ ଦୀପ ଲଗେଇ ସାରିଲେ ଭୋଗ କରିବ। ହଁ, ଏଠି ଭୋଗ ବି ହଉଛି। ଏଠି ଧରିଲୁ।
ବ୍ଲଗ ଗୁଡା କେମିତି ହବ ନହେଲେ ଏମିତି ଗୋଟେ ମଜା।
ତୁ ଖାଉଛ କି?
ଏଇଠିକି ଆଣୁନ, ତାଙ୍କୁ ଖାଇବାକୁ ଦବା। ଏଇଠି ଦବା ତାଙ୍କୁ ଖାଇବାକୁ।
ସବୁ ଜାଗା ଆଇଲେ ଲୋ ବାପ।
କିଛି କରିବେନି। ଆରେ ନାଇଁ, କିଛି କରିବେନି। ନାଇଁ, କିଛି କରିବେନି।
ଯା ଯା, ଶୋଇବ ଯା।
ଆରେ ସେ କିଛି କରିବେନି।
ଖାଇବା, ଖାଇଯା ଖାଇଯା। ରାଗ ଲାଗୁଛି, ରାଗ ଲାଗୁଛି। ମନ୍ଦିର ପାଇଁ। ବର୍ତ୍ତମାନ ଆମର ମାଙ୍କର ଦର୍ଶନ ସରିଲା। ଏବେ ଆମେ ଚାଲିଲୁ ସମୁଦ୍ର କୂଳକୁ। ସେଠି ଟିକେ ସମୁଦ୍ର ଦେଖିବୁ।
ଭିଡ଼ିଓ ବନେଇବୁ ଆଉ ବୁଲିବୁ।
ଏ ନନ୍ଦୁ, ପଡ଼ିଯିବ, ଇଆଡ଼େ ଆସ।
ଏ ଇଆଡ଼ା, ଏପଟେ ଏପଟେ ବାଟ ଦେଖାଯାଉନି କି? ଏଇଟା ରହିବେ ପୁରା ଜେଜେ ଆଉ ତାଙ୍କର ପାର୍କ ବନା ହଉଛି।
ଇଏ ପୁରା ଆମେ କ'ଣ ଜଙ୍ଗଲରେ ଜଙ୍ଗଲରେ ଯିବା?
ହଁ, ନଈ ଗୋଟେ ବାଟରେ ଅଛି। ଦେଖିବ ତାହେଲେ ଯିବ ଆଉ।
କଣ ଏମିତି ବାଲି?
ହଁ, ଏମିତି ବାଲି ଚାଲିପାରିବ। ହଁ, ଠିକ ଅଛି।
ସେତେବେଳେ ଏଇ ସବୁ ପାଣି।
ଇଏ ପୁରା ଆମର ହାତୀ ଭଳିଆ କ'ଣ ଯାଉଛନ୍ତି?
Oh no.
ଇଏ ପୁରା ତୋତେ କ'ଣ? ଏଇ, ଏଠି କ'ଣ ହଉଛି ଦେଖନ୍ତୁ। ଇଏ ପୁରା ଘଞ୍ଚ ଜଙ୍ଗଲ, ସବୁଆଡ଼େ କି ଜଙ୍ଗଲ, ପୁରା ସୁନସାନ ରାସ୍ତା।
ଖାଲି ବାଟ ପାଉନି, ସବୁଆଡେ ଦେଖିଲେ ଖାଲି ଜଙ୍ଗଲ, ବାଘ ଭାଲୁ ବିଲି। ପାଣି ପାଣି ବହୁତ ତାତି ଯାଉଛି।
ନାଇଁ, କିଛି ଭୟ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଡଙ୍ଗାରେ, ମୁଁ ଏଠି ବସୁଛି ଫାର୍ଷ୍ଟ ଟାଇମ୍। କୁଆଡ଼େ ମୁଁ ଯାଇନି, ଫାର୍ଷ୍ଟ ଟାଇମ୍। ବଢ଼ିଆ ମଜା ଲାଗୁଛି। ଏଇନା କିନ୍ତୁ ଭୟ ଲାଗୁଥିଲା।
ଆଉ ଟିକେ ଉପରକୁ ଦେଖୁ ତ, ସେପଟେ ବାଟ ଅଛି।
ରହିଲା।
ପଡ଼ିଯିବୁ। କିନ୍ତୁ ଆମେ ଯାଇଥିଲୁ। ଏପଟେ ମୁହଁରେ ଯାଇକି ମୋଟ ଆଡ଼େ ସିଆଡ଼େ ଯୋଉ କୁଆଡ଼େ କହିଥିଲ ଏଇଟା? ନା ନା, ଏଇଟା କ'ଣ ଅରକୁଦା।
ଅରକୁଦା।
ହଁ, ଏଇଟା ଯାଇକି ସିଆଡ଼େ ମାନେ ଯୋଉ
ଆଉ ପୁରୀ ପଳେଇ ଆସିବୁ।
ପୁରା ବାଲିରେ ଚାଲି ଚାଲି ହାଲିଆ, ଇଏ ପଛରେ ଚାଲି ପାରୁନି।
ସମୁଦ୍ରରେ ଗାଧୋଇ। ପିଲାଙ୍କୁ ପାଣି।
ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚିଗଲୁ। ବାପରେ, ଖରାରେ ପାଣି ଆଣିଛୁ ରେ। ପିଲାମାନେ କୁଆଡ଼େ ଗଲେଣି ଦେଖୁନ। Wow, mind blowing. Wow, କେମିତି ଇଏ ବାପରେ, ଏଇଟା ୱାଓ। ଆରେ, ଶୀତ ଦିନ ଆସିବ, ବୁଲିକି ଆସିବ, ଖରା ଦିନ ତମେ ଆସିବ। ଏ ଦେଖ, ନନ୍ଦୁ, ଠିଆ ହେଇଥା, ଭିତରକୁ ଆସନି। ଗୋଡ଼ ଧୋଇଦେବୁ ଆଉ ମୁଣ୍ଡରେ। ଇଆଡ଼େ ଇଆଡ଼େ।
ଆସ ଆସ, ମୁଁ ଅଛି ବା, ଆସ।
ଏଇଟା ସେ ଭିଡ଼ିଓ କରିବା।
ସେଇଠି ବସ। ବନ୍ଧୁ, ସେଇଠି ବସ।
ଏ ଆଇଲା ଆଇଲା। ଏଇଠି ଫଟୋ ଉଠିବା ବସି ବନ୍ଦ କରିଦେଲି। ପିଲା। ଏ ଆସ, ସାରିଲା ସବୁ। ଏ ଖରାରେ ଯୋଉ ବାଲି ତାତି ଯାଇଛି ପୁରା, ଗାଧେଇଥିଲେ ମସ୍ତ ଲାଗିଥାନ୍ତା। କାହିଁ କିଛି ଆଣିନି ଡ୍ରେସ୍। ମୁଁ କଣ ଜାଣିଛି ଏଠିକି ଆସିବା ବୋଲି? ପିନ୍ଧିଦି ଚପଲଟା, ମୋର ବି ଚଳୁଛି। ହେଇଗଲାଣି ତ ଆଉ।
ସରିଗଲା। ଏବେ କହିବା ବାଟ ସବୁ ଚାଲିଛନ୍ତି ଗାଡ଼ି ପାଖକୁ। କୁଆଡ଼େ ଯିବ? କୁଆଡ଼େ ଯିବ ନା ଡଙ୍ଗାରେ? ହଉ, ଡଙ୍ଗାରେ କୁଆଡ଼େ ଯିବ? ହଉ ହଉ। ସେ ମଉସା ଆଗରେ ପୂଜା ଦେଇ ସେଠି ଠିଆ ହେଇଛି। ଚିନୁ, କୋଉଠି ଯେ? ସମୁଦ୍ର ଯାଇ କେମିତି ଲାଗିଲା? ଭାରି ମଜା ଲାଗିଲା, ମଜା ଲାଗିଲା। ଆଡ଼େ କେତେ ସମୟ ରହିବାକୁ ଇଚ୍ଛା ଥିଲା। ରହି ଯାଇଥାନ୍ତେ, ଖରା ସରିଥିଲା ଯାଇଥାନ୍ତେ। ହଉ, ଏବେ ଆମେ ଯିବା। ଯିବା କି ମଜା, ହା ମଜା ଉପଭୋଗ କରୁଛନ୍ତି ଏକୁଟିଆ ଖୁଡ଼ି ଆମର, ଆଉ କେହି ନାହିଁ। ଜେଜି, ବୁଲିକି ଆଜି କେମିତି ଲାଗିଲା? କେମିତି ଲାଗିଲା ନା? ହଁ କହ। ମିଠା ଲାଗିଲା, ସେଇ କଥା ତ କହିବ ନା? ହଁ, ହାଇ କର ସମସ୍ତେ, ହାଇ କରୁନ।
ବର୍ତ୍ତମାନ ଆମେ ମା ହରଚଣ୍ଡୀକୁ ଦର୍ଶନ କରି ଆସିଲୁ। ଏବେ ଆମେ ଆସିଲୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା। ଦେଖନ୍ତୁ ମନ୍ଦିରଟା, ଇଏ ଅଲାରନାଥଙ୍କ ମନ୍ଦିର। ଏବେ ଅଲାରନାଥଙ୍କ ଦର୍ଶନ ସରିଲା। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଭିତର ଭିଡ଼ିଓ କରିପାରିଲେନି। ବାହାରଟା ଇଏ।
ମନ୍ଦିରର ମୁଖଶାଳା। ଏଠି ମଠଟା ବି ଅଛି ନା, ମଠ ପହଡ଼ ପଡ଼ିଯାଇଛି। ଏବେ ପୁରା ବୁଲାବୁଲି ସରିଲା, ଏବେ ଆମେ ଘରକୁ ଚାଲିଲୁ, ଯାଉଛୁ ଘରକୁ। ପୁରା ସମସ୍ତେ ହାଲିଆ ହେଇଯାଇଛନ୍ତି।
ଘରକୁ ଯିବାକୁ ମନ ହଉନି, ଚାଲିବାକୁ ଇଚ୍ଛା ହଉନି। ଘରକୁ ଯିବାକୁ ମନ ହଉଛି ପୁଣି ହଉନି, ଚାଲିବାକୁ ଇଚ୍ଛା ହଉନି। କଣ କରିବୁ, ବେଳା ତ ପଡ଼ିଛି।
ଇଏ ତ ଆମର ମ୍ୟାଡ଼ାମ ପୁରା ହାଲିଆ ହେଇଯାଇଛନ୍ତି ବୁଲି ବୁଲି, ଜମା ଚା ଘରକୁ ଯିବାକୁ ଇଚ୍ଛା କରୁନାହାନ୍ତି। ନନ୍ଦୁ, ଏଇଟା ଆସ।